ବନର ଶୋଭାକୁ ଉପଭୋଗ କରି ବେଶ୍ ଆନନ୍ଦ ମନରେ ଶ୍ରୀରାମ ଲକ୍ଷ୍ମଣ ଋଷିମାନଙ୍କ ସହିତ ଯାଉଥାନ୍ତି। ସେମାନେ ଯାଇ ଗଙ୍ଗା ନଦୀ କୂଳରେ ପହଞ୍ଚିଲେ। ସେତେବେଳକୁ ଅହଲ୍ୟା ଉଦ୍ଧାର କଥା ଚାରିଦିଗକୁ ବ୍ୟାପି ଯାଇଥାଏ। ଋଷି ବିଶ୍ୱାମିତ୍ର ସେମାନଙ୍କୁ ଗଙ୍ଗା ପାର କରିବା ପାଇଁ ନାବିକକୁ ଡାକିଲେ। ନାବିକ ଶ୍ରୀରାମଙ୍କୁ ଦେଖି କହିଲା, ନା, ମୁଁ ଡଙ୍ଗା ନେଇପାରିବି ନାହିଁ। ଯାହାର ପାଦରେଣୁ ପଡ଼ି ପାଷାଣ ନାରୀ ହୋଇଗଲା, ତାର ପାଦରେଣୁରେ ମୋ ନୌକା ଯଦି ନାୟିକା ହୋଇଯାଏ, ମୋ ଭେଳା ବୁଡ଼ିଯିବ। ଯଦି ଗଙ୍ଗା ପାର ହେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଶ୍ରୀରାମଙ୍କ ପାଦ ଧୋଇ ସାରିଲା ପରେ ଯାଇ ତାଙ୍କୁ ଡଙ୍ଗାରେ ବସାଇବି। ଶ୍ରୀରାମ ଧୀବର କଥାରେ ସମ୍ମତି ପ୍ରଦାନ କରି ପାଦ ବଢ଼ାଇଦେଲେ। ଧୀବର ପ୍ରଭୁ ଶ୍ରୀରାମଙ୍କର ପାଦ ଧୋଇ ଲୁଗାରେ ପୋଛି ନୌକାରେ ପତ୍ର ବିଛାଇ ନେଇ ବସାଇଲା। ତାପରେ ସମସ୍ତଙ୍କୁ ଗଙ୍ଗାପାର କଲା। ଧନ୍ୟ ହୋଇଗଲା ଧୀବରର ଜୀବନ। ପ୍ରଭୁ ଶ୍ରୀରାମ ତା ଉପରେ କୃପା କଲେ। ତା ନୌକାଟି ସୁବର୍ଣ୍ଣରେ ପୂରି ଉଠିଲା। ଭକ୍ତର ଦୁଃଖକୁ ପ୍ରଭୁ ନିବାରଣ କଲେ। ସମସ୍ତେ ଯାଇ ମିଥିଳାରେ ପହଞ୍ଚିଲେ। ରାଜା ଜନକ ସମସ୍ତଙ୍କୁ ଆଦର ଅଭ୍ୟର୍ଥନା କରି ରଖିଲେ। ସ୍ୱୟଂବର ଦିନ ନିମନ୍ତ୍ରିତ ରାଜା, ମହାରାଜା, ମୁନି, ଋଷି ସଭାଗୃହରେ ଏକତ୍ରିତ ହେଲେ। ବିଶ୍ୱାମିତ୍ରଙ୍କ ସହ ଶ୍ରୀରାମ ଲକ୍ଷ୍ମଣ ଯାଇ ନିଜ ନିଜ ଆସନ ଗ୍ରହଣ କଲେ। ଶିବଧନୁ ଆଣି ସଭାଗୃହର ମଧ୍ୟସ୍ଥଳରେ ରଖାଗଲା। ରାଜା ଜନକ ଘୋଷଣା କଲେ, ଯେଉଁ ବୀର ପୁରୁଷ ମୋର ଆରାଧ୍ୟ ଦେବଙ୍କ ପ୍ରଦତ୍ତ ଶିବଧନୁରେ ଗୁଣ ଚଢ଼ାଇବ, ତାରି ଗଳାରେ ମୋ କନ୍ୟା ସୀତା ବରଣମାଳା ପିନ୍ଧାଇବ। ରାଜାଙ୍କ ଘୋଷଣା ଶୁଣି ଜଣ ଜଣ କରି ରାଜା ଧନୁ ପାଖକୁ ଆଗେଇ ଗଲେ। କିନ୍ତୁ ସମସ୍ତେ ବିଫଳ ହୋଇ ଫେରିଲେ। ସ୍ୱୟଂବର ସଭାରେ ନୀରବତା ଖେଳିଗଲା। ରାଜା ଜନକ ଦୁଃଖରେ ଭାଙ୍ଗିପଡ଼ି କହିଲେ, ଏ ପୃଥିବୀରୁ ବୀର କ୍ଷତ୍ରିୟ ଲୋପ ପାଇଗଲେଣି। ତେଣୁ ଏ ସଭାରେ ଥିବା ବ୍ରାହ୍ମଣଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯଦି କେହି ବୀରପୁରୁଷ ଥାଆନ୍ତି, ସେ ଧନୁରେ ଗୁଣ ଚଢ଼ାନ୍ତୁ। ମୋ କନ୍ୟା ତାଙ୍କୁ ହିଁ ବିବାହ କରିବ। ସମସ୍ତେ ନୀରବ। ଋଷି ବିଶ୍ୱାମିତ୍ର ଶ୍ରୀରାମଙ୍କୁ କହିଲେ, ଯାଅ ରାମ, ତୁମେ ଧନୁ ଦେଖି ଗୁଣ ଚଢ଼ାଇବାକୁ ଚେଷ୍ଟା କର। ଗୁରୁଙ୍କ ଆଦେଶ ପାଇ ଶ୍ରୀରାମ ଶିବଧନୁ ପାଖକୁ ଆଗେଇ ଗଲେ। ଶିବଧନୁକୁ ପ୍ରଣାମ କରିଲେ। ତାପରେ ବାମ ହାତରେ ଶିବଧନୁକୁ ଉଠାଇ ଗୁଣ ଚଢ଼ାଇବା ପାଇଁ ଗୁଣକୁ ଟାଣିଲେ। ଦେଖୁ ଦେଖୁ ଧନୁଟି କଟମଟ କରି ଭାଙ୍ଗିଗଲା। ଶିବଧନୁ ଭଙ୍ଗ ଶବ୍ଦରେ ତିନି ପୁର କମ୍ପି ଉଠିଲା। ଦେବତାମାନେ ଶ୍ରୀରାମଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ରାଜକୁମାରୀ ସୀତା ସଖୀମାନଙ୍କ ଗହଣରେ ଆସି ଶ୍ରୀରାମଙ୍କ ଗଳାରେ ବରଣମାଳା ଦେଲେ। ରାଜା ଜନକ ଅଯୋଧ୍ୟାକୁ ଏ ଶୁଭ ସମ୍ବାଦ ପଠାଇଦେଲେ। ମହାରାଜା ଦଶରଥ ଏ ଶୁଭ ସମ୍ବାଦ ପାଇ ଭରତ, ଶତ୍ରୁଘ୍ନ, କୁଳଗୁରୁ ବଶିଷ୍ଠ, ପାତ୍ରମନ୍ତ୍ରୀ ଓ ସୈନ୍ୟ ସାମନ୍ତ ସହ ମିଥିଳାରେ ଯାଇ ପହଞ୍ଚିଲେ। ରାଜା ଜନକ ଅତି ଆନନ୍ଦରେ ସେମାନଙ୍କୁ ପାଛୋଟି ନେଲେ। ଶୁଭଦିନ ସ୍ଥିର କରି ବିବାହ କାର୍ଯ୍ୟ କଲେ। ଶ୍ରୀରାମଙ୍କ ସହିତ ସୀତାଙ୍କର ଶୁଭ ବିବାହ ସମ୍ପୂର୍ଣ୍ଣ କରିଲେ। ସୀତାଙ୍କର ସାନ ଭଉଣୀ ଉର୍ମିଳାଙ୍କ ସହିତ ଲକ୍ଷ୍ମଣଙ୍କର ଏବଂ ରାଜା ଜନକଙ୍କର ସାନ ଭାଇ କୁଶଧ୍ୱଜଙ୍କ ଦୁଇ କନ୍ୟାଙ୍କ ସହିତ ଭରତ ଶତ୍ରୁଘ୍ନଙ୍କର ବିବାହ କାର୍ଯ୍ୟ ଶେଷ କଲେ। ଚାରି ପୁତ୍ର ଓ ଚାରି ପୁତ୍ରବଧୂଙ୍କୁ ସାଙ୍ଗରେ ଧରି ରାଜା ଦଶରଥ ଆନନ୍ଦ ମନରେ ଅଯୋଧ୍ୟା ଫେରିଆସିଲେ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଆସିବି ନେକ୍ସଟ ଏପିସୋଡ଼ ନେଇ। ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ ଦେବାକୁ ଜମା ଭୁଲିବେନି। ଆଉ ସବୁଠୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସେ ଘଣ୍ଟିଟିକୁ ନିଶ୍ଚୟ ବଜାଇ ଦେବେ।